ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି Science and Technology with Entertainment ST Creative YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ସାଇନ୍ସ କେମିଷ୍ଟ୍ରିରେ ଥିବା ଏକ ପିରିୟଡ଼ିକ୍ ଟେବୁଲ୍ ଆପଣମାନେ କେମିତି ଏହାକୁ ଇଜିଲି ତିଆରି କରିବେ ଏବଂ ମନେ ରଖିପାରିବେ, ତା ଉପରେ ଏକ ଭିଡ଼ିଓ ମୁଁ ଦେଖାଇବାକୁ ଯାଉଛି। ଦୟାକରି ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ପିରିୟଡ଼ିକ୍ ଟେବୁଲ୍ କରିବା ପୂର୍ବରୁ ପ୍ରଥମେ ଆମେ ଏକ A4 size ପେପରଟି ନେଲେ। ଦେନ୍ ଟେବୁଲଟି କାଟିବା ପୂର୍ବରୁ ଆମେ ସବସେଲ୍ର କ୍ୟାପାସିଟି ଉପରେ ଧ୍ୟାନ ଦେବା। ଚାଲନ୍ତୁ ଦେଖିବା ସବସେଲ୍ର କ୍ୟାପାସିଟି। ଆମର ପ୍ରଥମ ସବସେଲ୍ ହେଉଛି S subshell. S subshell, S ସବସେଲ୍ର capacity ହେଉଛି 2 electron. Then P subshell, P ସବସେଲ୍ର capacity 6 electron. Then subshell D, D ସବସେଲ୍ର capacity 10 electron. Then F subshell, F subshell 14 electron. ଇଏ ହେଉଛି ସବସେଲ୍ର କ୍ୟାପାସିଟି। ତାପରେ କ'ଣ କରିବା? ଆମେ ପିରିୟଡ଼ିକ୍ ଟେବୁଲଟି କାଟିବା। ଚାଲନ୍ତୁ ଦେଖିବା ପିରିୟଡ଼ିକ୍ ଟେବୁଲଟି। ଆମେ ଗୋଟେ ପିରିୟଡ଼ିକ୍ ଟେବୁଲର ଷ୍ଟ୍ରକ୍ଚରଟି ବନେଇଦେବା। ଇଏ ହେଉଛି ପିରିୟଡ଼ିକ୍ ଟେବୁଲର ଷ୍ଟ୍ରକ୍ଚର। ତାପରେ ଆମେ କ'ଣ କରିବା? ଏଟାକୁ ଏଠି କନେକ୍ଟ କରିଦେବା। ଏବେ ଆମ ସାମ୍ନାରେ ତିନିଟା ବକ୍ସ ଆସିଲା। ଇଏ ହେଉଛି ଏସ୍ ବ୍ଲକ୍, ଏସ୍ ବ୍ଲକ୍, ଇଏ ହେଉଛି ପି ବ୍ଲକ୍, ଇଏ ହେଉଛି ମଝିରେ ଯିଏ ଅଛି ସିଏ ହେଉଛି ଡି ବ୍ଲକ୍, ତଳେ ଯିଏ ରହିଲା ସିଏ ହେଉଛି F block, F block. ଦେନ୍ ୟାପରେ ଆମେ କ'ଣ ଦେଖିବା ନା ଗାର ଟାଣିବା। ଆମ ଆଗରେ ଚାରିଟା ବ୍ଲକ୍ ଅଛି, S block, P block, D block, next F block. ଆମେ ଏବେ ନଜର ପକାଇବା ସବସେଲ୍ର କ୍ୟାପାସିଟି ଉପରକୁ। ଫାର୍ଷ୍ଟ ଆସିବା ଏସ୍ ସବସେଲ୍। ଏସ୍ ସବସେଲ୍ର କ୍ୟାପାସିଟି 2 ଇଲେକ୍ଟ୍ରନ୍, ପି ସବସେଲ୍ର 6 ଇଲେକ୍ଟ୍ରନ୍, ଡି ବ୍ଲକ୍ ସବସେଲ୍ର 10 ଇଲେକ୍ଟ୍ରନ୍ ଆଣ୍ଡ ଏସ୍ ସବସେଲ୍ର 14 ଇଲେକ୍ଟ୍ରନ୍। ଏ ସବସେଲ୍ର 2 electron, 2 electron P block, S ବ୍ଲକ୍ରେ ଆମେ ଦୁଇଟି କଲମ ବନାଇବା। ଏସ୍ ସବସେଲ୍ରେ 2 ଇଲେକ୍ଟ୍ରନ୍ ମାନେ ଏସ୍ ବ୍ଲକ୍ରେ ଦୁଇଟି କଲମ ବନାଇବା। ପି ସବସେଲ୍ରେ 6 ଇଲେକ୍ଟ୍ରନ୍ ମାନେ ପି ବ୍ଲକ୍ରେ ଆମେ 6 କଲମ୍ସ ବନାଇବା। ଚାଲ ଏବେ ଦେଖେଇବା। ଏସ୍ ବ୍ଲକ୍, ଏସ୍ ସବସେଲ୍ରେ 2 ଇଲେକ୍ଟ୍ରନ୍ ମାନେ ଏସ୍ ବ୍ଲକ୍ରେ ଦୁଇଟି କଲମ ବନାଇବା। ଏବେ ଆମେ ଗାର ଟାଣି ନେବା। ଦୁଇଟା କଲମ୍ସ ଆସିଗଲା। ଦେନ୍ ପି ସବସେଲ୍, ପି ବ୍ଲକ୍ରେ 6 ଇଲେକ୍ଟ୍ରନ୍, 6 କଲମ୍ସ ବନେଇବା। 6 କଲମ୍ସ ମାନେ ପାଞ୍ଚଟା ଗାର ଟାଣିବା। ଏକ, ଏବେ ଆସିଗଲା 1, 2, 3, 4, 5, 6, 6 କଲମ ପାଇଲେ। ଏସ୍ ବ୍ଲକ୍, ପି ବ୍ଲକ୍ ସରିଲା। ଏବେ ଆସିଲା ଡି ବ୍ଲକ୍। ଡି ସବସେଲ୍ରେ 10 ଇଲେକ୍ଟ୍ରନ୍, 10 ଇଲେକ୍ଟ୍ରନ୍ ମାନେ 9 କଲମ୍ସ, 9 ଗାର ଟାଣିବା ପାଇଁ ପଡ଼ିବ, ଦେନ୍ 10 କଲମ୍ସ ଆସିବ। ଏବେ ଆମର 10 କଲମ ହେଇଗଲା। ଦେନ୍ ଏଫ୍ ବ୍ଲକ୍, ଏଫ୍ ବ୍ଲକ୍ରେ 14 ଇଲେକ୍ଟ୍ରନ୍, 14 ଇଲେକ୍ଟ୍ରନ୍ ମାନେ 13ଟି ଗାର ଟାଣିବା ପାଇଁ ପଡ଼ିବ। ଏବେ କେତୋଟି ପାଇଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14 ପାଇଗଲେ 14ଟି କଲମ। ତାପରେ କ'ଣ ଦେଖିବା? ଭର୍ଟିକାଲି କାମ ସରିଲା, ଏବେ ଆମେ ହରିଜେଣ୍ଟାଲ ଗାର ଟାଣିବା। ହରିଜେଣ୍ଟାଲି କେମିତି ଟାଣିବା? ଆମର ଗ୍ରୁପ୍ କେତୋଟି, ପିରିୟଡ଼ କେତୋଟି? Group 18 groups and 7 period is most important. Then ଆମେ କ'ଣ କରିବା? ଏଇ ଲାଇନଟିକୁ ଯୋଡ଼ିଦେବା, ଏଇ ଲାଇନଟାକୁ ଯୋଡ଼ିଦେବା। ଏବେ ଆମର ପିରିୟଡ଼ କାମ କରିବା। 7 ପିରିୟଡ଼, 7 ପିରିୟଡ଼। ଏଇ ଯେ ଗାର ଦିଆଗଲା, ଏଇ ଗାରର ଉପରେ ଆଉ ତଳେ, ଉପରେ ଆମେ 7ଟାକୁ ଡିଭାଇଡ଼ କରିଦେବା, 3 4। ଉପରକୁ ରହିବ 4ଟା ବକ୍ସ, ତଳ 3ଟା ବକ୍ସ ସରି, ତଳଟାକୁ ରହିବ 4 ବକ୍ସ। ଏଇଠି ଗୋଟେ କ'ଣ କରିବା ନା, ଗୋଟେ ଡବା ଅଧିକା ରହିବ। ଏଟା ହେଉଛି ଏକ୍ସେପସନାଲ୍ କେସ୍ରେ ରହିବ, ଏଟା ହେଉଛି ହାଇଡ୍ରୋଜେନ୍ କେସ୍ରେ, ଏଠି ଗୋଟେ ହିଲିୟମ୍ କେସ୍ରେ ଗୋଟେ ଡବା ଅଧିକା ରହିବ। ତ ଆମର ଗୋଟେ ଗ୍ରୁପ୍ କମ୍ପ୍ଲିଟ୍ ହେଇଗଲା। ଆଉ ରହିଲା 3ଟା ଗ୍ରୁପ୍ କରିବା ପାଇଁ ପଡ଼ିବ। ଗୋଟେ ଗ୍ରୁପ୍ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ଗାର ଟାଣିଲେ ଆମର 3ଟା ଗ୍ରୁପ୍ କମ୍ପ୍ଲିଟ୍ ହେଇଗଲା। ହେଉଛି ଫାର୍ଷ୍ଟ ପିରିୟଡ଼, ହେଉଛି ସେକେଣ୍ଡ ପିରିୟଡ଼, ହେଉଛି ଥାର୍ଡ଼ ପିରିୟଡ଼। 3ଟା ପିରିୟଡ଼ କମ୍ପ୍ଲିଟ୍ ହେଇଗଲା। ଏବେ ଆସିବା 11ର ତଳ ଲେବୁଲ୍। ତଳ ଲେବୁଲ୍ 4ଟା ପିରିୟଡ଼ କରିବା ପାଇଁ ପଡ଼ିବ। ତାହେଲେ କେତେଟା ଗାର ଟାଣିବା ପାଇଁ ପଡ଼ିବ? 3। 4 ପିରିୟଡ଼। ଏବେ ଆମର 7ଟା ପିରିୟଡ଼ ଆସିଲା। 1, 2, 3, 4, 5, 6, 7, 7 ପିରିୟଡ଼ ଆସିଗଲା। ଏଇଠି ଗୋଟେ ବାକି ରହିଯାଇଛି, ଏଇଟା 3 ନା, ତ 3ଟା ପିରିୟଡ଼, 1, 2, 3, 3ଟା ପିରିୟଡ଼ ଆସିଲା। ଉପରେ ଥିବା ପିରିୟଡ଼ ଗ୍ରୁପ୍ସ ସବୁ କମ୍ପ୍ଲିଟ୍ ହେଇଯାଇଛି। ତଳେ ଯେଉଁ ବକ୍ସ ଅଛି ଏଫ୍ ବ୍ଲକ୍, ସେଥିରେ ଗୋଟେ ଗାର ଦେଇଦେବା। ଏବେ କ'ଣ କରିବା? ପ୍ରଥମେ ମୁଁ ପିରିୟଡ଼ିକ୍ ଟେବୁଲଟାକୁ ଫୁଲ୍ କରିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଇଜିଲି ମନେ ରଖିପାରିବେ।
Hydrogen, lithium, sodium, potassium, rubidium, caesium, francium.
ଏବେ ପିରିୟଡ଼ିକ୍ ଟେବୁଲଟି କମ୍ପ୍ଲିଟଲି ମୁଁ ଲେଖିନେଇଛି। ତାପରେ ଏବେ ଦେଖିବା କେମିତି ଇଜିଲି ଆମେ ମନେ ରଖିବା। ଦେଖନ୍ତୁ, ଫାର୍ଷ୍ଟ ଗ୍ରୁପକୁ ଆମେ କେମିତି ଗ୍ରୁପ୍ ୱାଇଜ୍ ମନେ ରଖିବା। ଫାର୍ଷ୍ଟ ଗ୍ରୁପଟି କେମିତି ମନେ ରଖିବା ଦେଖନ୍ତୁ। ହାଲିନା କବର ସେ ଫେରାର। କିଛି ହିନ୍ଦୀରେ ମୁଁ କହିବି ମନେ ରଖିବା ଟ୍ରିକ୍, ତାକୁ ମନେ ରଖିବେ। ହିନ୍ଦୀରେ ଗୀତ ଭଳି କହିବି। ହାଲିନା କବର ସେ ଫେରାର। ହା ହାଇଡ୍ରୋଜେନ୍, ଲି ଲିଥିୟମ୍, ହାଲିନା କବର ସେ ଫେରାର, ହାଲିନା କବର ସେ ଫେରାର। ବୁଝିପାରୁଥିବେ ହିନ୍ଦୀରେ। ସୋ ଦେନ୍ ସେକେଣ୍ଡ ଗ୍ରୁପଟି ଦେଖିବି। ବେଟା ମାଗେ କାର ସ୍କୁଟର ବାପ ରେ, ବେଟା ମାଗେ କାର ସ୍କୁଟର ବାପ ରେ। ଏସ୍ ବ୍ଲକ୍ କମ୍ପ୍ଲିଟ୍ ହେଇଗଲା। ଏବେ ପି ବ୍ଲକ୍କୁ ଯିବା। ବେଙ୍ଗନ ଆଲୁ ଗାଜର ଇନ୍ ଥାଲି,
बैंगन आलू गाजर इन थाली। ବୁଝିପାରୁଥିବେ। Then chemistry sir get some problem, carbon silicon, chemistry sir get some problem. ଦେଖିପାରୁଛନ୍ତି। ଦେନ୍ ଦେଖିବା ନାଇଟ୍ରୋଜେନ୍। नई पड़ोसन आने से सब बिगड़े, नई पड़ोसन आने से सब बिगड़े। ତାପରେ ଦେଖିବା ଅକ୍ସିଜେନ୍। उस से टेपो, उस से टेपो। ଇଜିଲି ମନେ ରଖିପାରିବେ ଏମିତି, उस से ଟେପୋ। ଦେନ୍ ଦେଖିବା फिर कल बाहर आई आंटी, फिर कल बाहर आई आंटी, बाहर ବେରିଲିୟମ, बाहर आई ଆଣ୍ଟି। ଦେନ୍ ଲାଷ୍ଟରେ ଦେଖିବା helium, neon, argon, krypton, xenon, radon. ଏହାକୁ କେମିତି ରଖିବା? हिना नीना और करीना एक्सरे रंगीन, हिना नीना और करीना एक्सरे रंगीन। ଦେଖିପାରିଲେ କେମିତି? ନେକ୍ସଟ ଆମେ ଯିବା ଡି ବ୍ଲକକୁ। ଡି ବ୍ଲକକୁ କେମିତି ଆମେ ମନେ ରଖିବା ଇଜିଲି? ଏହା ଏକ ଇଣ୍ଟରେଷ୍ଟିଂ ଗୀତ ଭଳି ମୁଁ କହିବି। ସ୍କାଣ୍ଡିୟମ, सोनो सोनो तुम भी बात, सोनो तुम भी बात कर लो मुझसे, फिर कोई नहीं कहेगा जानू। सोनो तुम भी बात कर लो मुझसे, फिर कोई नहीं कहेगा जानू। बहुत इंटरेस्टिंग है, ବୁଝିପାରିଲେ? ଦେନ୍ ତାପରେ ଯିବା ଆମେ କ'ଣ, ए जिंदगी नहीं मोहब्बत तुम्हारी, रो रो कर पुकारेंगे आज चांदनी। ए जिंदगी नहीं मोहब्बत तुम्हारी, रो रो कर पुकारेंगे आज चांदनी। इंटरेस्टिंग है, ଇଜିଲି ମନେ ରହିବ। ଟିକେ ଖାଲି ଗୀତଟା ଟିକେ ମନେ ରଖିବେ, ମନେ ଆରାମସେ ମନେ ରହିବ। ଦେନ୍ ତାପରେ ଯିବା, ला हफ्ता ताऊ और रे उस रोड से पिटाई और होगी। ला हफ्ता ताऊ और ना रे उस रोड से पिटाई और होगी। କ୍ଲିଅରଲି ଏତିକି ବୁଝିପାରିଲେ? ଦେନ୍ ଆମେ ଯିବା ଏଫ୍ ବ୍ଲକକୁ। ସେମ୍ ଟ୍ରିକ୍ରେ ୟାକୁ ମନେ ରଖିବା। ଅଲରେଡ଼ି ଭିଡ଼ିଓଟି ବହୁତ ବଡ଼ ହେଇଗଲାନି, ଦେଖନ୍ତୁ। लालू से प्रेमिका ने प्रेम से इधर गिफ्ट तोप दिया, हो इंजीनियर तुम यहाँ बाहर लाओ। लालू से प्रेमिका ने प्रेम से इधर गिफ्ट तोप दिया, हो इंजीनियर तुम यहाँ बाहर लाओ। ବୁଝିପାରିଲେ? ଦେନ୍ अमिताभ थोड़ा पढ़ा उसने नाटक पसंद आदमियों से बहुत कुछ सीखा, ऐसे फिल्मों में नंबर लगा। अमिताभ थोड़ा पढ़ा उसने नाटक पसंद आदमियों से बहुत कुछ सीखा, ऐसे फिल्मों में नंबर लगा। ଏବେ ଟୋଟାଲ ପିରିୟଡ଼ିକ୍ ଟେବୁଲକୁ ଆଉ ଥରେ ଭଲସେ ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you for watching.